ମୋର ପ୍ରିୟ ଦର୍ଶକ ବନ୍ଧୁ, ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି କାଲି ରାତି ସମୟ 10:30, କାହିଁକିନା ଆୟୁଷର ପାପା ତ ଆସନ୍ତି 10ଟା 15 ଆଡ଼କୁ, ତ ସେଥିପାଇଁ ଖାଇବାକୁ ବସୁ ବସୁ ହେଇଯାଏ ଆମର 10:30। ଆୟୁଷର ପାପା ଫେରିଲା ବେଳେ ଆଣିଦେଇଥିଲେ ବୁନ୍ଦି, ଯେଉଁଟାକି ଆମେ ସମସ୍ତେ ଭଲ ପାଉ, ବହୁତ ହି ବଢ଼ିଆ ଲାଗେ ବୁନ୍ଦିଟା। ତ ସେଇଟା ଆଉ ଆୟୁଷର ପାପା ଯେହେତୁ 5ଟା ରୁଟି ଖାଇବେ, ତାଙ୍କୁ ଅଣ୍ଡା ଆମଲେଟ୍ଟା ମାନେ ପୁରିବନି, ସେଥିଲାଗି ମୁଁ ତାଙ୍କ ଲାଗି ବଡ଼ ବଡ଼ ପିଆଜ ଦେଇକି, ମାନେ ମେଞ୍ଚେ ପିଆଜ ଦେଇକି ବନେଇ ଦେଇଥିଲି ଅଣ୍ଡା ଭଜା। ଆଉ ମୋର ବନେଇଥିଲି ଆମଲେଟ୍, ଯେଉଁଟାକି ମୋତେ ବହୁତ ହି ପସନ୍ଦ। ଅଣ୍ଡା ଆମଲେଟ୍ର ଟେଷ୍ଟ, ମାନେ ଯେତେବେଳେ ଅଣ୍ଡା ଆମଲେଟ୍ ବନଉଥିବେ ଗରମ ଗରମ, ତା ବାସ୍ନା ତ ପୁରା ଉଫ୍, ମାନେ ସତରେ ବହୁତ ହି, ମାନେ ସେଇ ବାସ୍ନାଟା ହିଁ ଇଚ୍ଛା ହୁଏ ପୁରା ଗରମ ଗରମ ହିଁ ବାହାର କରିକି ଖାଇଦେବାକୁ। ଆଉ ତ ସେଇଟା ଗରମ ଗରମ ତ ଖାଇ ହୁଏନି, ମୁଁ ବାଢ଼ି ବୁଢ଼ି ଆଣିଲା ବେଳକୁ ଯାହା ହେଲେ ବି ଏସି ଚାଲିଥାଏ, ଟିକେ ଥଣ୍ଡା ହେଇଯାଏ। ତ ସେଇଟା ଦୁହେଁ ବସିକି ଖାଇ ଦେଇଥିଲୁ ଆରାମସେ। ତାପରେ ଖାଇକିରି ଶୋଇପଡ଼ିଲୁ। ହେଇଗଲା ସକାଳ। ଆଉ ସକାଳ ହେଲା ମାନେ ତ ଜାଣିଛନ୍ତି ଭଲ ଭାବରେ, ଲେଡ଼ିଜ୍ ମାନଙ୍କର କାମ ଆରମ୍ଭ ଷ୍ଟାର୍ଟ ହେଇଯାଏ ସବୁ। ତ ସେଇଟା ଆୟୁଷର ପାପା ଆଉ ଆୟୁଷ ସବୁ ସ୍କୁଲ ଦୋକାନ ସେମାନେ ଗଲା ପରେ ମୋର ଆରମ୍ଭ ହେଇଯାଇଥିଲା, ମାନେ ଭଲରେ ଖଟ ଫଟ ଝାଡ଼ିକି ସବୁ ମଶାରୀ ଫସାରୀ ପକେଇକି, ଯେହେତୁ ଆମେ ଶୋଉ, ତ ସେଇଟା ସଜଡ଼ା ସଜଡ଼ି କରିକି ଘର ଦ୍ୱାର ଓଳେଇ ଦେଇଥିଲି। ଆଉ ଓଳେଇ ସାରିଲା ପରେ ଆସିଯାଇଥିଲି, ଯେହେତୁ ମୁଁ ସକାଳୁ ଆଜି ପକେଇ ଦେଇଥିଲି ମେସିନ୍ରେ ଲୁଗା, ତ ଧୋଇକି ଶୁଖେଇ ସାରିଲା ପରେ ରାତିରେ ମୁଁ ବନେଇକି ରଖିଦେଇଥିଲି ଆଲୁ କା ଦମ୍। ଦେଖନ୍ତୁ, ସକାଳୁ ଉଠିକି ତ ପୁଅ ଯେହେତୁ 6ଟା ବସ୍ରେ ବସେ, ଜମା ବି କୌଣସି ଭଜା ତରକାରୀ କରିହେବନି, ସେଥିପାଇଁ ମୁଁ ରାତିରେ ହିଁ ଆଳୁଦମ କରିକି ରଖିଦେଇଥିଲି। ସକାଳେ ଖାଲି ରୁଟି ବନେଇକି ସେ ବାପ ପୁଅଙ୍କୁ ଦେଇ ଦେଇଥିଲି। ତାପରେ ମୁଁ ବି ଲୁଗାପଟା ଧୋଇ ସାରିକି ବସି ଯାଇଥିଲି ଜଳଖିଆ ଖାଇବାକୁ। ଜଳଖିଆ ଖାଇସାରିଲା ପରେ ଏଇଟା ଦେଖନ୍ତୁ, ଆଜି ସକାଳେ ବାବା ଡାକିକି, ଏଇ ଦାଦାଙ୍କୁ ଡାକିକି କରେଇ ଦେଉଥିଲେ, ଯେହେତୁ ଆମର ଉପର ପାଣିଟା ଟିକେ ଯିବା ପାଇଁ ଅସୁବିଧା ହେଉଥିଲା, ମାନେ ଯେହେତୁ ଜାଗା ଏତେ ନାହିଁ, ପାଣିଟା କେମିତି କ'ଣ ଯିବ, ତ ବାବା ସେଇସବୁ ବିଷୟରେ କରିଦେଉଥିଲେ। ଆଉ ଏଇଟା ଦେଖନ୍ତୁ ସପ୍ଲାଏ ପାଣି, ବାବା ଭବିଷ୍ୟତ ଲାଗି ତିନି ଭାଇଙ୍କ ଲାଗି ତିନିଟା ଲାଇନ୍ ପୁରା ନେଇ ଆସିଛନ୍ତି ଆଧାର କାର୍ଡ଼ର ଜେରକ୍ସ ଦେଇକି। ତ ସେଇଟା ସେଇ ପାଣିରୁ କନେକ୍ସନ୍ ନେଇକି ବାବା ଏଇଟା ସବୁ କାମ କରେଇ ଦେଉଥିଲେ। ଆଉ ମାନେ ମାଟି ଭିତରେ ପାଇପ୍ ଦେଇକିରି ଭଲରେ କରେଇ ଦେଉଥିଲେ। ଆଉ ଯେହେତୁ ସେ ପାଇପ୍ଟା ଟିକେ ଉଚ୍ଚା ହେଇଯାଉଥିଲା, ସେଥିପାଇଁ ଯେତେ ଯାହା ଅସୁବିଧା ହେଇଥାଉ ସେ ବହୁତ ସୁନ୍ଦର ଭାବେ ସବୁକିଛି କାମଟା କରିଦିଅନ୍ତି। ଯାହା ହଉ, ଆଜି ସବୁ କାମ କମ୍ପ୍ଲିଟ୍ ହେଇଗଲା। ଖରାବେଳେ ହେଲା ମାନେ ତ ଇଚ୍ଛା ହୁଏ ଶୋଇବା ପାଇଁ, ଖାଇକିରି ଟିକେ ନାକୁ, ମାନେ ଭାତ ନିଦ ଯେଉଁଟା କୁହନ୍ତି କି ସେଇଟା, ଆପଣମାନେ ତ ଜାଣିଥିବେ, ଭାତ ଖାଇଲା ମାନେ ଟିକେ ନିଦ ଲାଗେ। ତ ସେମିତି ମୋର ବି ଅଭ୍ୟାସ, ପ୍ରାୟ ସମସ୍ତଙ୍କର ବି ସେମିତି ଅଭ୍ୟାସ ଥିବ। ତ ସେଇଟା ହେଲେ କ'ଣ କରିବା, ଆଜି ଅଛି ଗ୍ରୁପ୍ର ମିଟିଂ, ସେଥିପାଇଁ ଏଇଟା ମୋର ଖାତା ଧରିକି ଯାଉଛି। ଆଜି ଗ୍ରୁପ୍ର ମାନେ ସମସ୍ତଙ୍କୁ ଡାକିଛନ୍ତି। ଆମର CRP ଯିଏ ଅଛନ୍ତି ଦିଦି, ସେ ଫୋନ୍ କରିଥିଲେ ଆଜି ସକାଳେ କି ଆଜି ଯେମିତି ହେଲେ ବି ଗ୍ରୁପ୍ର ସମସ୍ତଙ୍କୁ ଡାକିକି ଆଣିବ, ମିଟିଂ ଅଛି ଚାରପାଲିରେ। ତ ସେଇଟା ଏବେ ବାହାରିକି ଯାଉଛୁ, ମୁଁ ଯାଉଛି, ଆଉ ମୁଁ କେତେ ଜଣଙ୍କୁ କହିଛି, ସେମାନେ ବି ଯିବେ, ଆମର ଯେଉଁମାନେ ମେମ୍ବର ଅଛନ୍ତି। ତ ସେଇଟା ମୁଁ ଏବେ ଯାଉଛି ଦିଦିଙ୍କ ଘରକୁ, ଦିଦିଙ୍କ ସାଙ୍ଗରେ ସାଙ୍ଗ ହେଇକି ଯିବୁ। ଆଉ ଯେହେତୁ ସେ ପ୍ରେସିଡେଣ୍ଟ ଦିଦି, ମୁଁ ହେଉଛି ସେକ୍ରେଟେରୀ, ତ ସେଥିପାଇଁ। ଆଉ ଯେଉଁମାନେ ଯିଏ ଆସିବାର ଅଛି ଆସିବେ। କିଏ ଜାଣି କେତେବେଳେ କ'ଣ ଆରମ୍ଭ ହେବ। 3ଟାରେ କହିଥିଲେ ଆସିବା ପାଇଁ, ମିନିମମ୍ ତ ନିଶ୍ଚିତ ଧରିଥାନ୍ତୁ ଅଧଘଣ୍ଟା ଲାଗିବ ଆରମ୍ଭ ହଉ ହଉ। ତ ସେଇଟା ମୁଁ ଏବେ ଯାଉଛି ଦିଦିଙ୍କ ଘରକୁ। ଚାରପାଲିରୁ ଆସିଲା ବେଳେ ଆପଣମାନେ ଭଲ ଭାବରେ ଦେଖିଥିବେ କେତେ ସୁନ୍ଦର ହରାଭରା ଗ୍ରୀନ୍ ଗ୍ରୀନ୍, ଉଫ୍, ମାନେ ଦେଖିଲେ ସତରେ ବହୁତ ହି ସୁନ୍ଦର, ମାନେ ଶାନ୍ତି ଲାଗୁଥିଲା, ବଢ଼ିଆ ଲାଗୁଥିଲା। ତ ସେଇଟା ଯେହେତୁ ଖରାବେଳଟା ଥିଲା ଆଉ ଗରମରେ କ'ଣ ଶାନ୍ତି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଥିଲା ଗ୍ରୀନ୍ ଗ୍ରୀନ୍ ଦେଖିକି। ଆଉ ଏଇଟା ଦେଖନ୍ତୁ, ଯେହେତୁ ପଣା ସଂକ୍ରାନ୍ତି କାଲି ଥିଲା, ସେଥିପାଇଁ ତାଙ୍କର ଏମିତି ସଜେଇ ଦେଇଥିଲେ। ଆଉ ଆପଣମାନେ ତ ଜାଣିଛନ୍ତି, ସବୁ ବ୍ଲକରେ ଗୋଟେ ଗୋଟେ ଘର ମାନେ ନିର୍ମାଣ କରିକି ଦେଇଛନ୍ତି ସରକାର, ଯେଉଁଟାକି ମା ମାନେ ମିଟିଂ କରିପାରିବେ। ତ ସେଇଠିକି ଆମେ ଯାଇଥିଲୁ, ମାନେ 1 କିଲୋମିଟର ପାଖାପାଖି ହେବ। ତ ଆଉ ମିଟିଂଟା କ'ଣ ପାଇଁ ଡକା ହେଇଛି, ଆପଣମାନେ ତ ନିଶ୍ଚିତ ଭାବେ ଯେଉଁ ମା ମାନେ ଗ୍ରୁପ୍ରେ ଥିବେ ଜାଣିପାରୁଥିବେ, କାହିଁକି ନା ଆମର ଯେଉଁ ନୂଆ ସରକାର ଏବେ ଆସିଛନ୍ତି, ସବୁ ଗ୍ରୁପ୍ରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ ହେବା ପାଇଁ ଏଇଟା ଆସିଛି ନୋଟିସ୍।
ପଞ୍ଚାୟତ ସମିତି କାର୍ଯ୍ୟାଳୟ, ରାଜଗୁଡ଼ା ସମ୍ବର। ଏତଦ୍ୱାରା ରାଜଗୁଡ଼ା ସମ୍ବର ବ୍ଲକ ଅଧୀନସ୍ଥ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ ଓ ସମସ୍ତ ମହାସଂଘ ସଭାନେତ୍ରୀ, ସମ୍ପାଦିକା, କାର୍ଯ୍ୟକାରୀ 23/3/2025ର ନିର୍ଦ୍ଦେଶ କ୍ରମେ ପ୍ରତି ସ୍ୱୟଂ ସହାୟିକା ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ ଓ ମହାସଂଘ ପୁନଃ ଗଠନ କରାଯାଇ ନୂତନ ନେତୃତ୍ୱ ମଣ୍ଡଳୀ ଆଗାମୀ 3 ବର୍ଷ ପାଇଁ ଚୟନ କରାଯିବ। ଏହାର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଜାତୀୟ ଗ୍ରାମୀଣ ଜୀବିକା ମିଶନ ମିଶନ ଶକ୍ତି ବିଭାଗ ଦ୍ୱାରା ପ୍ରୋତ୍ସାହିତ ହୋଇଥିବା ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ଅନୁଷ୍ଠାନ ଯଥା ସ୍ୱୟଂ ସହାୟିକା ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ ଓ ମହାସଂଘ ଗୁଡ଼ିକୁ ଏକ ଧାରାକୁ ଆଣିବା ପାଇଁ ବିଭିନ୍ନ ସ୍ତରରେ ସେମାନଙ୍କର ଯୋଗଦାନ, ନେତୃତ୍ୱ ଓ ନିଷ୍ପତ୍ତି ନେବା ଦକ୍ଷତାକୁ ସୁନିଶ୍ଚିତ କରିବା। ପୁନଃଗଠନ ମାଧ୍ୟମରେ ନେତୃତ୍ୱ ପରିବର୍ତ୍ତନ କରାଯାଇ ଗୋଷ୍ଠୀଭିତ୍ତିକ ସଂସ୍ଥା ଗୁଡ଼ିକର ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱକୁ ସୁନିଶ୍ଚିତ କରିବା। ଜିଲ୍ଲାସ୍ତରୀୟ ମହାସଂଘରେ ଶେଷ ହେବ। ଏଣୁ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଉଅଛି କି ସେମାନେ ତାଙ୍କ ସ୍ତରରେ ସରକାର ନିର୍ଦ୍ଦେଶାବଳୀ ଅନୁଯାୟୀ ତାରିଖ 25/4/2025 ରିଖ ସୁଦ୍ଧା ପୁନଃଗଠନ ଏବଂ ନେତୃତ୍ୱ ପରିବର୍ତ୍ତନ କରି ଅଧିବେଶନ ବିବରଣୀ ଅବିକଳ ନକଲ ଆଞ୍ଚଳିକ ମଞ୍ଚ ଓ ପଞ୍ଚାୟତ ମହାସଂଘରେ ପ୍ରଦାନ କରିବେ। ଏଥି
ପୁରା ନୋଟିସଟା ତ ସେ ପଢ଼େଇକି ଶୁଣେଇଲେ, କିନ୍ତୁ ମୁଁ ଆପଣମାନଙ୍କୁ ଯଦି ସେଇଟା ପୁରାଟା ସେୟାର କରିବି ତ ଭିଡ଼ିଓଟା ଲମ୍ବା ହେଇଯିବ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ କାଟିକିରି ଆପଣମାନଙ୍କୁ ଭିଡ଼ିଓଟା ଦେଲି। ଆର ବର୍ଷ ମାର୍ଚ୍ଚ ମାସରୁ ଆମର ନୂଆ ମାନେ ଗ୍ରୁପଟା ଗଢ଼ିଥିଲୁ, ଯେଉଁଟାକି ଆରାଧନା SHG group. ତାପରେ ଏଇ ବର୍ଷ ମାର୍ଚ୍ଚକୁ ହେଇଗଲା ବର୍ଷେ। ତ ଦେଖନ୍ତୁ, ଆମେ ୨ଜଣ ହେଇଥିଲୁ ପ୍ରେସିଡେଣ୍ଟ, ସେକ୍ରେଟାରୀ। ସମସ୍ତଙ୍କର ସୁବିଧା ଅସୁବିଧା ଦେଖିକିରି ଆମ ୨ ଜଣଙ୍କୁ କରାହେଲା। ତ ଯାହା ହେଲେ ବି ସରକାର ଯେହେତୁ ନୋଟିସ୍ ଦେଇଛନ୍ତି, ତ ତାଙ୍କ ନିୟମ ତ ମାନିବାକୁ ପଡ଼ିବ। ତ ସେଥିପାଇଁ କାଲି ସକାଳ ବେଳା ୯ଟାରେ ଆମେ ରଖିଛୁ ମିଟିଂ, ଆମ ଗ୍ରୁପ୍ ମିଟିଂ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଟାଟା।